ନମସ୍କାର, ଜୟ ଜଗନ୍ନାଥ। ମିସ୍ ୟୁନିଭର୍ସ ବହୁତ ହି ଭଲ ଥିଲା ଏବେ ଯାଏଁ, କାରଣ ଫର୍ଷ୍ଟ ଟାଇମ୍ ଓଡ଼ିଶା ପାଇଁ ପରଫର୍ମ କଲି ଏଇ ପାଜେଣ୍ଟ ଫିଲ୍ଡରେ, ତ ବହୁତ ହି ଖୁସି ଲାଗିଲା ଏଇ ଜର୍ଣ୍ଣି ପାଇଁ।
ଓଡ଼ିଶାର ଝିଅ ମିସ୍ ୟୁନିଭର୍ସ ହେବାର ଯୋଉ ରାସ୍ତା କେମିତି ଥିଲା?
ଡିଫିକଲ୍ଟ ଥିଲା, କାରଣ ବହୁତ ପରିଶ୍ରମ ରହିଛି ଭିତରେ, କିନ୍ତୁ ରିଜଲ୍ଟ ଆଜି ଏତେ ଭଲ ଆସିଲା, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ବି ଆଶା କରିବି କି ଓଡ଼ିଶା ପାଇଁ ଆହୁରି କାମ କରିବା ପାଇଁ।
ମିସ୍ ୟୁନିଭର୍ସ ହେବାକୁ ହେଲେ ବିଭିନ୍ନ ପ୍ରକାରର ଦକ୍ଷତା ଥିବା ଦରକାର। କୋଉ ଦକ୍ଷତାଟି ଆପଣଙ୍କର ବହୁତ ଭଲ ଲାଗିଥିଲା ଜଜେସ୍ ମାନଙ୍କୁ?
ଆଜ୍ଞା, ସେଇଟା ତ ଜଜେସ୍ ମାନେ ହିଁ ତାପରେ କହିପାରିବେ ସେ ବିଷୟରେ। ମୁଁ ମୋ ତରଫରୁ ଯେତିକି ମୁଁ ପରିଶ୍ରମ କରିପାରିଛି, ମୋ କମ୍ୟୁନିକେସନକୁ ନେଇକି, ମୋ ୱାର୍କକୁ ନେଇକି, ଓଭରଅଲ୍ ପାଇଁ ତ ମୁଁ ଚେଷ୍ଟା କରିଛି। ତ ଆଶା କରୁଛି ସେମାନଙ୍କୁ ଭଲ ଲାଗିଥିବ ଯେତିକି ମୋ ପ୍ରଚେଷ୍ଟା ଥିଲା।
ଆଜି କ'ଣ ସବୁ ପ୍ରଶ୍ନ ପଚରାଯାଇଥିଲା?
ଆଜି ମୋତେ ପଚରା ଯାଇଥିଲା କି ଆର୍ଟିଷ୍ଟମାନଙ୍କ ଉପରେ ଗୋଟେ କି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଇମ୍ପୋର୍ଟାଣ୍ଟ ନା ନାହିଁ ଗୋଟେ ପାଜେଣ୍ଟ ଫିଲ୍ଡରେ, ସେଇ ବିଷୟରେ ପଚରା ଯାଇଥିଲା। ଆଉ ଦୁଇ ତିନିଟା ୱାର୍କ ରାଉଣ୍ଡ ଥିଲା, ଡିଜାଇନର ଡ୍ରେସ୍ ରାଉଣ୍ଡ ଥିଲା। ତ ଏଇଟା ହିଁ ଆଜିର ରାଉଣ୍ଡ ଥିଲା।
ଆଗକୁ ଅଭିନୟ କ୍ଷେତ୍ରରେ ପାଦ ଥାପିବା ଇଚ୍ଛା ରଖିଛନ୍ତି?
ଏବେ ତ ମୁଁ ଏଇ ମୋମେଣ୍ଟକୁ ଟିକେ ଅନୁଭବ କରିବାକୁ ଚେଷ୍ଟା କରୁଛି। ଫିଲ୍ମ କରିବାର ଇଚ୍ଛା ଅଛି ନିଶ୍ଚିତ। ଓଡ଼ିଶା ପାଇଁ କିଛି ବି, ମୁଁ ଯେମିତି ଷ୍ଟାର୍ଟ କରିଥିଲି ଓଡ଼ିଶାରୁ, ଏଇଟା ହେଉଛି ମୋ ରୁଟ୍ସ, ତ ଏଇଠୁ ଷ୍ଟାର୍ଟ କରିଛି, ତ ତା ପାଇଁ କାମ କରିବାକୁ ତ ମୋତେ ବହୁତ ଇଚ୍ଛା। ତ ଯଦି ଆଗକୁ ଭଲ ସୁଯୋଗ ମିଳିଲା, ମୁଁ ନିଶ୍ଚିତ କରିବି।
ଅଲିଉଡ଼ ନା ବଲିଉଡ଼?
ଯେଉଁଠି ବି ଭଲ କାମ ମିଳିଲା ସେଇଠି ମୁଁ ସବୁବେଳେ, ଆଉ ସବୁବେଳେ ଓଡ଼ିଶା ମୋ ପାଇଁ ଫର୍ଷ୍ଟ ପ୍ରାୟୋରିଟି ତ ରହିବ ହିଁ, ଯେହେତୁ ମୁଁ ଏଇଠି ମୋର ମାନେ ଜନ୍ମ ହେଇଛି ଏଇଠି, ତ ଏଇଟା ମୋର ରୁଟ୍ସ, ତ ମୁଁ ସବୁବେଳେ ଓଡ଼ିଶା ପାଇଁ ତ ଗୋଟେ ଅଲଗା ଅଛି attachment.
Thank you.
Thank you so much.
ମୁଁ ନିଜେ ଏକ୍ସପ୍ଲେନ୍ କରିପାରୁନି ୱିନର ମାନେ ପାର୍ଟିସିପେଣ୍ଟର I have no idea. ମୋର ଯେତିକି ପ୍ରେସର ଅଛି to crown the winner, because ସମସ୍ତେ equally strong, literally equally strong. 19-20 का भी नहीं, 19 हाफ एंड 20 का फ़र्क है। तो like I had a very strong top 8 as well. Top 8 ରୁ ବି ଟପ୍ ମାନେ ଟପ୍ 5 କୁ କଟ୍ କରିବା ପାଇଁ it was very difficult. ଏବେ ମୁଁ ଭାବୁଛି କି ମୁଁ ଯାହାକୁ କ୍ରାଉନ୍ କରିବାକୁ ଯାଉଛି, ମୋର ୱିନର ମୋ ମାଇଣ୍ଡରେ ଅଛି already, and I am very confident that ଆମେ ଏ ବର୍ଷ ମିସ୍ ୟୁନିଭର୍ସ ଇଣ୍ଡିଆରେ ଗୋଟେ ଫାଇନାଲିଷ୍ଟ ପୋଜିସନ୍, ମାନେ ଗୋଟେ ଟପ୍ 15ରେ ଡେଫିନେଟଲି ପ୍ଲେସ୍ ତ ଓଡ଼ିଶା ଡେଫିନେଟଲି ହେବ। ମେ ବି ଭଗବାନଙ୍କ ଭରସା, ଜଗନ୍ନାଥଙ୍କ ଭରସା ଥିଲା, ଆମେ ଡେଫିନେଟଲି ୱିନର ବି ହେଇପାରିବୁ।
ଆଚ୍ଛା, ଆମ ଓଡ଼ିଶାର ଝିଅମାନେ କାହିଁକି ଏପର୍ଯ୍ୟନ୍ତ ଜଣେ ବି ମିସ୍ ୟୁନିଭର୍ସ
ହଁ, because definitely ଓଡ଼ିଶାରେ ଏତେ ଏକ୍ସପୋଜର ନାହିଁ, ମାନେ ଆମମାନଙ୍କୁ ଏତେ ଟ୍ରେନିଂ ଏକାଡେମିଜ୍ ବଗେରା ନଥିଲା। I think mine will be the first pageant training academy, like of like जो train, because I am certified in all the pageant training courses and everything. I am bringing the academy to them. I will groom them myself and ମୁଁ କ୍ରିଏଟ୍ କରିବି ୱିନର୍ସ।
ଆଚ୍ଛା, ଯିଏ ଏପର୍ଯ୍ୟନ୍ତ ୱିନର ବଛା ହେଇନି, କିନ୍ତୁ ଯିଏ ୱିନର ହେବାକୁ ଯାଉଛନ୍ତି, କ'ଣ ସ୍ପେଶାଲିଟିଜ ଆପଣ ଦେଖିଲେ?
ୟେସ୍, ମୁଁ ସବୁ ଜିନିଷ ଦେଖୁଛି, because ଏଇ ଝିଅମାନେ ମୋ ସହିତ ମାସେ ହେଲାଣି ମାନେ ଅଛନ୍ତି ମୋ ସହିତ। ମୁଁ ସବୁ ଜିନିଷ, ସେମାନଙ୍କର question and answer, personality, public speaking, ସବୁ ଜିନିଷ ସେମାନଙ୍କର ଦେଖୁଛି। ଆଣ୍ଡ ସେ ଯେଉଁ ପୁରା ମାସ ଯାକର ଜର୍ଣ୍ଣି ଦେଖିକି ଆମେ ଆଜି ଜଜ୍ କରୁଛୁ, ନା କି ବାସ୍ ଆଜିର ୟା ଫିର୍ କାଲିର। ତ ସବୁ କିଛି ମ୍ୟାଟର କରୁଛି। Thank you so much.
ଅଛି ଏଠି as jury special guest Miss Universe ଓଡ଼ିଶାରେ।
ଆଜିର ପ୍ରେସର କେତେ ଆପଣଙ୍କ ଉପରେ ଅଛି?
ପ୍ରେସର ମୋ ଉପରେ ବହୁତ ଅଛି, କାହିଁକିନା ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ ଓଡ଼ିଶା ହେଇଛି, ଯାହାର ରିପ୍ରେଜେଣ୍ଟେସନ୍ ଆମର ଇଣ୍ଡିଆରେ ହେବ। ଆଉ ଯଦି ଇଣ୍ଡିଆରେ ଭଲ କଲା, ଜିତିଲା, ସିଏ ମିସ୍ ୟୁନିଭର୍ସକୁ ଯିବ। ସୋ ପ୍ରଥମ ଥର ପାଇଁ ଗୋଟେ ଚାନ୍ସ ମିଳିଛି, ଯଦି ଗୋଟେ ଓଡ଼ିଆ ଝିଅ ଯାଇପାରିବ, ସେ ନିଶ୍ଚୟ ମିସ୍ ୟୁନିଭର୍ସ ହେଇପାରିବ। କାହିଁକିନା ଆଜିକାଲି ସମସ୍ତଙ୍କ ପାଇଁ ଟ୍ୟାଲେଣ୍ଟ ଅଛି, ସମସ୍ତେ ବଢ଼ିଆ ସୁସଜ୍ଜିତ ହେଇକି ରୁହନ୍ତି, ନିଜର ସ୍କିନ୍ ହେୟାରର କେୟାର ନିଅନ୍ତି, ମାନେ ଆଜିକାଲି ସବୁ ଜିନିଷର ସୁବିଧା ଅଛି। ସେ ଗୋଟେ ଝିଅ ଆଗକୁ ବଢ଼ିବା ପାଇଁ ବହୁତ ବାଟ ଅଛି। ସୋ କାହିଁକି ମିସ୍ ୟୁନିଭର୍ସ ହେଇପାରିବନି? ସୋ ପ୍ରେସର କାହିଁକି ନା ଏଇଟା ପ୍ରଥମ ଥର ଆଣ୍ଡ ଓଡ଼ିଶାରୁ କିଏ ଗୋଟେ ଗଲେ ମୋତେ ଭଲ ଲାଗନ୍ତା, କାହିଁକିନା କେବେ ବି Miss India, Miss World, Miss Universe Odia କେବେ ହେଇନାହାନ୍ତି। ସୋ ମୋର ଗୋଟେ ଏଇଟା ସ୍ୱପ୍ନ ଯେ ଓଡ଼ିଆ ଝିଅଟେ ଗୋଟେ କିଛି ହଉ ନ୍ୟାସନାଲ୍ ଲେଭେଲରେ।
ଆଚ୍ଛା, ମାନେ କିଏ ସେ ନିକଟତର ହେଇଥିବେ, କିଛି ଏମିତି ଓଡ଼ିଆ ଝିଅଙ୍କର ନଜିର ରହିଛି ଆପଣଙ୍କର?
ନିକଟତର କେହି ନାହାନ୍ତି ବାବା, ସମସ୍ତେ ଚେଷ୍ଟା କରନ୍ତି, ସମସ୍ତଙ୍କ ସ୍ୱପ୍ନ ଅଛି। ମୁଁ ଯେମିତି ମୋ ବୟସ ହିସାବରେ, ମୋର ଏକ୍ସପିରିଏନ୍ସ ହିସାବରେ ମୁଁ ପୁଶ୍ କରେ ଲୋକଙ୍କୁ, ପଲିସ୍ କରେ ଯେ କେମିତି ଆଗକୁ ଯିବ। ସୋ ବହୁତ ଜଣ ଅଛନ୍ତି ଏଠି, ଯେମିତି ଜ୍ୟୋତ୍ସ୍ନା ଅଛି, ମୈତ୍ରୀ ଅଛି, ବାର୍ବୀ ଅଛି, ଏମାନେ ସବୁ ଆଗ ଧାଡ଼ିର ମଡ଼େଲ, ଆଗ ଧାଡ଼ିରେ ଅଛନ୍ତି ଓଡ଼ିଶାରେ। ସେମାନେ ଯଦି ରିପ୍ରେଜେଣ୍ଟ କରିବେ, ସେମାନଙ୍କର ଏକ୍ସପିରିଏନ୍ସ ଅଛି, ଡର ନାହିଁ, ଷ୍ଟେଜ୍ ଫିୟର ନାହିଁ, ସେମାନେ ଭଲ ଭାବେ ନିଜକୁ ଗ୍ରୁମ୍ କରିପାରିବେ, ନ୍ୟାସନାଲି ପ୍ରେଜେଣ୍ଟ କରିପାରିବେ। ସୋ ମୋର ଖାଲି ଏତିକି ପ୍ରେସର ଯେ ଗୋଟେ ଓଡ଼ିଆ ଝିଅ କେମିତି ଏଥର ନା କରୁ।
ଆଚ୍ଛା, ଏ ଓଡ଼ିଆ ଝିଅମାନେ ଆମର ଯେମିତିକି କ'ଣ ସବୁ ରହିଛି ଯେ ଆମେ କୋଉ କ୍ୱାଲିଟି ଉପରେ ଦୃଷ୍ଟି ଦେବେ ଝିଅମାନେ?
ଯେମିତି ଆଗ ବାହାଘର ବେଳେ ଯେମିତି ପାଦ ଦେଖୁଥିଲେ ଯେ ଛୋଟ କାଣି ପାଦ, ଆଙ୍ଗୁଠିଟା ଛୋଟ ହେଇଥିବ, ମୋଡ଼ିକି ଥିବ, ସେମିତି କିଛି କ୍ରାଇଟେରିଆ ନଥାଏ। କ୍ରାଇଟେରିଆ ହେଉଛି ଜଣେ ଟ୍ୟାଲେଣ୍ଟେଡ଼ ହେଇଥାଉ, ୱେଲ୍ ବିହେଭ୍ଡ ହେଇଥାଉ, ୱେଲ୍ ସ୍ପୋକନ୍ ହେଇଥାଉ, ତାର ଗ୍ରୁମିଂ ଭଲ ହେଇଥାଉ, ତାର ବ୍ୟବହାର ଚାଲିଚଳନ ସବୁ ଭଲ ହେଇଥାଉ, ସେସବୁ ଜିନିଷ। ତା ଛଡ଼ା ତମର ନିଜର ଇନର୍ କ୍ୱାଲିଟିସ୍ ସେସବୁ ବହୁତ ମାଇନେ ରଖେ ଆଉ ନ୍ୟାସନ୍କୁ ଯେମିତି ରିପ୍ରେଜେଣ୍ଟ କରିପାରିବେ, ସେଇଟା ବହୁତ ଜରୁରୀ।
କେବେ କୌଣସି ମୋଟି ଝିଅ, ମାନେ ଅତ୍ୟଧିକ ମୋଟା ଝିଅ କେବେ ମିସ୍ ୟୁନିଭର୍ସ ହେଇଛନ୍ତି କି?
ଗଲା ଗଲା ଗଲା।
କେବେ କୌଣସି ମୋଟା ଝିଅ, ମୋଟି ଝିଅ?
ହଁ, ଏଥର ଯେମିତି ଗୋଟେ ଗୋଟେ କଣ୍ଟ୍ରିର ମିସ୍ ମାନେ ବଡି ସେମ୍ ନ କରିକି ମୋଟା ବି ହେଇଛନ୍ତି, ଛୋଟିଆ ବି ହେଇଛନ୍ତି, ପତଳା ବି ହେଇଛନ୍ତି, କମ୍ ହାଇଟ୍ର ବି ହେଇଛନ୍ତି। ଟ୍ରାନ୍ସଜେଣ୍ଡର ଆଉ ମ୍ୟାରିଡ୍ ମାନେ ବି ଏଥର ମିସ୍ ୟୁନିଭର୍ସରେ ପାର୍ଟିସିପେଟ୍ କରିଛନ୍ତି। ସୋ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ସମସ୍ତଙ୍କୁ ଗୋଟେ ଚାନ୍ସ ଦିଆହେଇଛି।
ଓକେ, ଏଥର ମାନେ ଏଇଠି କେତେ ଜଣ ଓଡ଼ିଆ କଣ୍ଟେଷ୍ଟାଣ୍ଟ ଅଛନ୍ତି?
ପ୍ରାୟ ସମସ୍ତେ ଓଡ଼ିଶାର ହିଁ ଓଡ଼ିଆ କଣ୍ଟେଷ୍ଟାଣ୍ଟ।
ନମ୍ବର?
ଏ 16 ଜଣ ଯେଉଁ ଅଛନ୍ତି, ବାହାରୁ ବି କରିଥିଲେ, ପାର୍ଟିସିପେଟ୍ କରିଥିଲେ।
ତାହେଲେ ଆଜିର ପ୍ରୋଗ୍ରାମରେ ଆମେ କେତେ ଜଣଙ୍କୁ ପାଇବା ମାନେ ଓଡ଼ିଶା?
ଜଣଙ୍କୁ ମିସ୍ ୟୁନିଭର୍ସ ଓଡ଼ିଶା ପାଇବା ଆମେ ଆଜି।
ଓକେ, ତାପରେ ସିଏ ନେକ୍ସଟ
ସେ ଯିବ ନ୍ୟାସନାଲ୍ ରାଉଣ୍ଡକୁ ଯିବ।
କେବେ ସିଏ ପ୍ରତିଯୋଗିତା ଅଛି?
ସେଇଟା ବାଇ 10-11 ପରେ ଜଣାପଡ଼ିଯିବ କେଉଁ ତାରିଖଟା। Thank you.
Media ଉପରେ ଆପଣଙ୍କର ମାନେ ରାଗ ଅଛି ନା କେମିତି କ'ଣ ଅଛି? ମାନେ ମିଡ଼ିଆ ସହିତ ଆପଣ କେତେ ଆକ୍ୱାଣ୍ଟେଡ୍? ମାନେ ମିଡ଼ିଆ ଆମ ଓଡ଼ିଶାର ମିଡ଼ିଆକୁ ଆପଣ କେମିତି
ମୁଁ ମିଡ଼ିଆ, ମୋତେ ମିଡ଼ିଆ କେବେ ରଗେଇନି, ମୁଁ ରାଗିବି କ'ଣ ପାଇଁ?
ନାଇଁ ତଥାପି।
ଏ କ୍ୱେଶ୍ଚିନ୍ରୁ ହୁଏତ ମୁଁ ଭାବିପାରେ ଯେ କ'ଣ କରିଛି ମିଡ଼ିଆ ଯେ ମୁଁ ରାଗିବି। ହଁ, ଟିକେ ଷ୍ଟେଜ୍ ଉପରେ କହିଲି ଯେ ତମେ ଟିକେ ହଉଛ, ଦେଖଉନା ମୋତେ କେବେ ଟିଭିରେ, ସୋ ସେଇଟା ଅଲଗା ଜିନିଷ। ସୋ ମିଡ଼ିଆ ଜଣକୁ ଯଦି ବନେଇ ଦେଇପାରେ, ଜଣକୁ ବିଗାଡ଼ି ଦେଇପାରେ, ସେଇଟା ଜାଣିଛନ୍ତି। ବଟ୍ ମିଡ଼ିଆ ଜଣେ ଯଦି କନ୍ଦେଇ ପାରିବ, ହସେଇ ବି ପାରିବ। ସେ ହସିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ହୃଦୟରେ ରୁହନ୍ତୁ, କାହାର କାହିଁକି ଖରାପ ଭାବିବା? ଆମେ ବି ପାର୍ଟ ଅଫ୍ ମିଡ଼ିଆ, ସୋ ଭଲରେ ରହିଲେ ଭଲ ସବୁ।